ଦିନେ ହେୟଜ୍ଞାନ କରାଯାଉଥିଲା, ଆଜି ହୋସ୍ ଉଡ଼ାଇଦେଲେ। ରାଜ କଲେ ରଜତ, ବଦଳାଇଦେଲେ ଆରସିବିର ଇତିହାସ, ଅଧିନାୟକତ୍ୱ କରିଦେଲେ ଦକ୍ଷତାର ପ୍ରମାଣ। ରଜତ ପଟିଦାର ଏବେ କ୍ରିକେଟ ପ୍ରେମୀଙ୍କ ମୁହଁରେ ଏଇ ଗୋଟିଏ ନାଁ। ଚାରିଆଡ଼େ ଏବେ ତାଙ୍କ ଅଧିନାୟକତ୍ୱର ଚର୍ଚ୍ଚା। ଯେଉଁ କ୍ରିକେଟରଙ୍କୁ ଦିନେ କେହି ପଚାରୁନଥିଲେ, ନିଲାମ ହେବେ ବୋଲି ଅପେକ୍ଷା କରି କରି ଯିଏ ଘରକୁ ଫେରିଥିଲେ, ଆଜି ସେଇ କ୍ରିକେଟର ଗୋଟାଏ ଦଳର ଭାଗ୍ୟ ବଦଳାଇ ଦେଇଛନ୍ତି। ଟ୍ରଫି ପାଇଁ ପ୍ରତିବର୍ଷ ସଂଘର୍ଷ କରୁଥିବା ଦଳକୁ ଦୁଇ ଦୁଇଥର ଟ୍ରଫି ଧରାଇଛନ୍ତି ଏହି କ୍ରିକେଟର। 2022ରେ ତାଙ୍କୁ ଜଣାନଥିଲା ଯେ ତାଙ୍କ ଭାଗ୍ୟ ଏଭଳି ଏକ ନାଟକୀୟ ମୋଡ଼ ନେବ ଆଉ ସେ ହାରୁଥିବା ଦଳ ହାତରେ ଟ୍ରଫି ଧରାଇବେ। ବେଞ୍ଚରେ ବସି ତାଳି ମାରିବେ ବୋଲି ଭାବିଥିବା କ୍ରିକେଟର ଏବେ ପଡ଼ିଆ ମଝିରେ ଠିଆ ହୋଇ ଟ୍ରଫି ଉଠାଇଛନ୍ତି। ଏହା ଏକ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ସତ। ଏ କାହାଣୀ ରଜତ ପଟିଦାରଙ୍କର, ଯିଏ ଆରସିବି ପାଇଁ ପାଲଟିଛନ୍ତି ଗେମ୍ ଚେଞ୍ଜର। ମସିହା 2022, ଆଇପିଏଲ୍ ନିଲାମୀ ଆରମ୍ଭ ହୁଏ ଆଉ ଲୋକପ୍ରିୟ କ୍ରିକେଟର ବିକ୍ରି ହୁଅନ୍ତି। ହେଲେ କେହି ନ କିଣିବାରୁ ନିରାଶ ହୋଇ ଘରକୁ ଫେରିଯାଆନ୍ତି ରଜତ। ଏହି ନିରାଶାକୁ ଏକ ଖୁସିର ମୁହୂର୍ତ୍ତରେ ପରିଣତ କରିବା ପାଇଁ ସେ ବିବାହ କରିବାକୁ ନିଷ୍ପତ୍ତି ନିଅନ୍ତି ଆଉ ମେ 2022ରେ ବିବାହ ସ୍ଥିର ହୁଏ। ସବୁ ପ୍ରସ୍ତୁତି ସରିଥିବା ବେଳେ ତାଙ୍କ ପାଖକୁ ଆସେ ତତ୍କାଳୀନ ଆରସିବି ପ୍ରଶିକ୍ଷକ ମାଇକ୍ ହେସେନଙ୍କ ଫୋନ୍। ୱିକେଟ୍ କିପର ଲଭନୀତ ସିସୋଦିଆ ଆହତ ହୋଇଥିବା ଖବର ଦେଇ ତାଙ୍କ ବଦଳରେ ତୁମକୁ ଖେଳିବାକୁ ହେବ ବୋଲି କୁହନ୍ତି ମାଇକ୍। ରଜତ ଆରସିବିର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାକୁ ଚିନ୍ତା କରନ୍ତି। ହେଲେ ପରିବାର ବୁଝାଇବା ପରେ ସେ ବିବାହ ବାତିଲ କରି ପଡ଼ିଆକୁ ଓହ୍ଲାନ୍ତି ଆଉ ତାପରେ ଯାହା ଘଟେ ତାହା ଇତିହାସ। 2022ରେ ସେ ଜଣେ ସାଧାରଣ କ୍ରିକେଟର ଭାବେ ଆରସିବି ସହିତ ନିଜ ଯାତ୍ରା ଆରମ୍ଭ କରିଥିଲେ। ହେଲେ ତାଙ୍କୁ ଜଣାନଥିଲା ଏହି ଯାତ୍ରା ତାଙ୍କୁ ଜିତିବାକୁ ସଂଘର୍ଷ କରୁଥିବା ଦଳର ନେତୃତ୍ୱ ଦେବ ଆଉ ସେ 17 ବର୍ଷ ଅପେକ୍ଷାର ଅନ୍ତ କରିବେ। ଆଉ ସେ 17 ବର୍ଷର ଅପେକ୍ଷାର ଅନ୍ତ ହେବ। ଆରସିବି ଅନେକ କିମ୍ବଦନ୍ତୀ ଖେଳାଳିଙ୍କୁ ଦେଖିଥିଲା, କେତେ ବଡ଼ ବଡ଼ ଖେଳାଳି ଆସିଥିଲେ ଏବଂ ଯାଇଥିଲେ। ଦଳ ତିନିଥର ଫାଇନାଲରେ ପହଞ୍ଚିଥିଲା, ହେଲେ ଟ୍ରଫି ହାତେଇ ପାରିନଥିଲା। କିନ୍ତୁ 2025ରେ ରଜତଙ୍କ ଉପରେ ଭରସା କରି ଫ୍ରାଞ୍ଚାଇଜ୍ ତାଙ୍କୁ ନେତୃତ୍ୱ ଦେଇଥିଲା ଆଉ ନିଜକୁ ପ୍ରମାଣ କରିଥିଲେ ରଜତ। ପ୍ରଥମ ପରୀକ୍ଷାରେ ହିଁ ସେ ନିଜକୁ ପ୍ରମାଣ କରିଥିଲେ ଏବଂ ଆରସିବି ହାତରେ ପ୍ରଥମ ଟ୍ରଫି ଧରାଇଥିଲେ। କିଛି ଅଧିନାୟକ ମ୍ୟାଚ୍ ଜିତନ୍ତି, କିଛି ଟ୍ରଫି ଆଉ କିଛି ପୁରା ଫ୍ରାଞ୍ଚାଇଜ୍ର ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି। ଯାହା କରି ଦେଖାଇଛନ୍ତି ରଜତ ପଟିଦାର। Bureau report, Sambad digital.